1984 ମସିହାର ସେହି ଐତିହାସିକ ମୁହୂର୍ତ୍ତ କଥା ଟିକେ ମନେ ପକାଇବା। ଭାରତର ପ୍ରଥମ ମହାକାଶଚାରୀ ରାକେଶ ଶର୍ମାଙ୍କୁ ଯେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପଚାରିଥିଲେ ଯେ ମହାକାଶରୁ ଆମ ଦେଶ କିପରି ଦିଶୁଛି, ସେତେବେଳେ ତାଙ୍କର ସାଙ୍ଗେ ସାଙ୍ଗେ ଉତ୍ତର ଥିଲା, "ସାରେ ଜହାଁ ସେ ଆଚ୍ଛା।" ନମସ୍କାର, ଆଜିର ଏହି ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ। ଏଥର ଆମେ ସେହି ମହାକାଶରୁ ତଳକୁ ଏକ ମାନସିକ ଯାତ୍ରା କରିବା ଏବଂ ଆମ ଦେଶ ଭାରତର ଭୌଗୋଳିକ ବିବିଧତାକୁ ଏକଦମ ନିକଟରୁ ଅନୁଭବ କରିବା।
ଭାରତର ଭୌଗୋଳିକ ବିବିଧତା, ଉପରୁ ତଳକୁ ଏକ ଯାତ୍ରା। ତେବେ ଆସନ୍ତୁ, ଆମର ଏହି ରୋମାଞ୍ଚକର ଯାତ୍ରା ଆରମ୍ଭ କରିବା। ଆଜିର ଏହି ଏକ୍ସପ୍ଲେନରରେ ଆମେ କେବଳ ବହିର ଶୁଖିଲା ତଥ୍ୟ ପଢ଼ିବା ନାହିଁ, ବରଂ ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଏହାର ଅଦ୍ଭୁତ ଗଠନକୁ ଏକ ଚଳଚ୍ଚିତ୍ର ଭଳି ଉପଭୋଗ କରିବା।
ପ୍ରଥମ ବିଭାଗ, ଉପରୁ ଭାରତର ଦୃଶ୍ୟ। ଆସନ୍ତୁ ପ୍ରଥମେ ଆକାଶମାର୍ଗରୁ ଆମର ଏହି ବିଶାଳ ଉପମହାଦେଶକୁ ବ୍ୟାପକ ଭାବରେ ଦେଖିବା ଏବଂ ତାପରେ ଧୀରେ ଧୀରେ ନିର୍ଦ୍ଦିଷ୍ଟ ପ୍ରାକୃତିକ ବିଭାଗଗୁଡ଼ିକ ଆଡ଼କୁ ଆଗେଇବା।
ଉପରୁ ଦେଖିଲେ ଏହା କିପରି ଲାଗୁଛି? ଭାରତ ହେଉଛି ପୃଥିବୀର ସପ୍ତମ ବୃହତ୍ତର ଦେଶ। ମହାକାଶରୁ ନିଆଯାଇଥିବା ଏହି ଦୃଶ୍ୟରେ ଆମେ ସ୍ପଷ୍ଟ ଅନୁଭବ କରିପାରିବା ଯେ କିପରି ଏକ ବିଶାଳ ପ୍ରାଚୀର ସଦୃଶ ହିମାଳୟ ପର୍ବତମାଳା ଆମ ଦେଶର ଉତ୍ତର ଦିଗରେ ମୁଣ୍ଡ ଟେକି ଛିଡ଼ା ହୋଇଛି। ଏହି ବିଶାଳତା ହିଁ ଆମ ଦେଶକୁ ଏସିଆର ଅନ୍ୟ ଅଞ୍ଚଳରୁ ପୃଥକ କରି ଏକ ସ୍ୱତନ୍ତ୍ର ଓ ଗର୍ବିତ ପରିଚୟ ଦେଇଥାଏ।
ଆମ ଦେଶର ଭୂପ୍ରକୃତି କିନ୍ତୁ ସବୁ ସ୍ଥାନରେ ସମାନ ନୁହେଁ। ଏଥିରେ ଭରି ରହିଛି ଅନେକ ବିବିଧତା। ଏହାକୁ ମୁଖ୍ୟତଃ ପାଞ୍ଚଟି ବିଭାଗରେ ବିଭକ୍ତ କରାଯାଏ: ଉତ୍ତରସ୍ଥ ବୃହତ୍ ପର୍ବତମାଳା, ବିଶାଳ ସମତଳ ଅଞ୍ଚଳ, ମରୁଭୂମି, ଦାକ୍ଷିଣାତ୍ୟ ମାଳଭୂମି ଏବଂ ଦ୍ୱୀପପୁଞ୍ଜ। ଆସନ୍ତୁ ବର୍ତ୍ତମାନ ସିଧାସଳଖ ଆମର ପ୍ରଥମ ବିଭାଗ, ଅର୍ଥାତ୍ ଉତ୍ତରରେ ଥିବା ବୃହତ୍ ପର୍ବତମାଳା ଆଡ଼କୁ ଯିବା।
ଦ୍ୱିତୀୟ ବିଭାଗ, ହିମାଳୟର ଜନ୍ମ। ଆମେ ସମସ୍ତେ ଜାଣେ ଯେ ଏହା ବିଶ୍ୱର ସବୁଠାରୁ ଉଚ୍ଚ ପର୍ବତମାଳା, କିନ୍ତୁ ଏହା ସୃଷ୍ଟି ହେଲା କିପରି? ସତ କହିବାକୁ ଗଲେ ଏହାର ଜନ୍ମ କାହାଣୀ କୌଣସି ହଲିଉଡ୍ ସାଇନ୍ସ ଫିକ୍ସନ୍ ଫିଲ୍ମଠାରୁ କମ୍ ନୁହେଁ।
ଟିକେ କଳ୍ପନା କରନ୍ତୁ, ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଭାରତୀୟ ଭୂଖଣ୍ଡ ମୂଳତଃ ଏକ ବିଶାଳ ଦ୍ୱୀପ ଥିଲା ଏବଂ ଏହା ଧୀରେ ଧୀରେ ଉତ୍ତର ଦିଗକୁ, ଅର୍ଥାତ୍ ୟୁରେସିଆ ଆଡ଼କୁ ଭାସି ଭାସି ଗଲା। ଆଜକୁ ପ୍ରାୟ 50 ନିୟୁତ ବା 5 କୋଟି ବର୍ଷ ପୂର୍ବେ ଏହି ଦୁଇଟି ବିଶାଳ ଭୂଖଣ୍ଡ ମଧ୍ୟରେ ଏକ ଭୟଙ୍କର ଧକ୍କା ହୋଇଥିଲା ଏବଂ ସେହି ପ୍ରଚଣ୍ଡ ଧକ୍କାର ପରିଣାମ ସ୍ୱରୂପ ହିଁ ତିଆରି ହୋଇଛି ଏହି ସୁଉଚ୍ଚ ବରଫାବୃତ ପର୍ବତଶୃଙ୍ଗ।
ଏହି ସମୟ ରେଖାକୁ ଦେଖିଲେ କଥାଟି ଆହୁରି ସ୍ପଷ୍ଟ ହୋଇଯିବ। ଏହି ଦୁଇଟି ଭୂଖଣ୍ଡ ମଧ୍ୟରେ ପୂର୍ବରୁ ଟେଥିସ୍ ନାମକ ଏକ ସାଗର ଲହଡ଼ି ମାରୁଥିଲା। ଯେତେବେଳେ ଭାରତ ଏବଂ ୟୁରେସିଆ ପରସ୍ପର ସହ ଧକ୍କା ହେଲେ, ସେହି ସାଗରର ତଳଭାଗରେ ଜମି ରହିଥିବା ପଟୁମାଟି ଓ ଶିଳାଖଣ୍ଡ ଅତ୍ୟଧିକ ଚାପ ଯୋଗୁଁ ଉପରକୁ ଉଠିଗଲା, ଆଉ ଏହିପରି ଭାବରେ ସୃଷ୍ଟି ହେଲା ହିମାଳୟ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଆଜି ବି ଏହି ପର୍ବତ ପ୍ରତିବର୍ଷ କିଛି କିଛି ମିଲିମିଟର ଉଚ୍ଚ ହେବାରେ ଲାଗିଛି।
ତୃତୀୟ ବିଭାଗ, ତିନୋଟି ମୁଖ୍ୟ ପର୍ବତ ଶ୍ରେଣୀ। ଏବେ ଏହି ବିଶାଳ ପର୍ବତମାଳାକୁ ଆହୁରି ସହଜରେ ବୁଝିବା ପାଇଁ ଆସନ୍ତୁ ଏହାକୁ ଏକ ବିରାଟ ପାହାଡ଼ ଭଳି କଳ୍ପନା କରିବା ଏବଂ ଗୋଟିଏ ପରେ ଗୋଟିଏ ପାହାଡ଼ ତଳକୁ ଓହ୍ଲାଇବା।
ହିମାଳୟର ଏହି ପାହାଚଗୁଡ଼ିକ ମୁଖ୍ୟତଃ ତିନୋଟି ସମାନ୍ତରାଳ ପର୍ବତ ଶ୍ରେଣୀରେ ବିଭକ୍ତ। ସବୁଠାରୁ ଉପରେ ଏବଂ ସବୁଠୁ ଉଚ୍ଚରେ ରହିଛି ବୃହତ୍ ହିମାଳୟ ବା ହିମାଦ୍ରି। ଠିକ୍ ତା ତଳକୁ ରହିଛି ମଧ୍ୟ ହିମାଳୟ ବା ହିମାଚଳ ଏବଂ ସବୁଠାରୁ ତଳେ ଅଛି ବାହ୍ୟ ହିମାଳୟ ବା ଶିବାଲିକ ଶ୍ରେଣୀ। ବାସ୍, ଏମିତି ସ୍ତର ସ୍ତର କରି ମନେ ରଖିଲେ ଏହାକୁ ବୁଝିବା ବହୁତ ସହଜ।
ପ୍ରଥମେ ସର୍ବୋଚ୍ଚ ସ୍ତର ହିମାଦ୍ରି କଥା ଚିନ୍ତା କରିବା। ଏଠାରେ ଥିବା ଏହି ଅଦ୍ଭୁତ ଦୃଶ୍ୟଟି ହେଉଛି ଗୋମୁଖ, ଯେଉଁଠାରୁ ପବିତ୍ର ଗଙ୍ଗା ନଦୀ ବାହାରିଛି। 8000 ମିଟରରୁ ଅଧିକ ଉଚ୍ଚତା କାରଣରୁ ଏହି ଅଞ୍ଚଳ ବର୍ଷ ତମାମ ବରଫରେ ଢାଙ୍କି ହୋଇ ରହିଥାଏ। ଏଠାରେ ଏତେ ଭୀଷଣ ଥଣ୍ଡା ଯେ ସାଧାରଣ ଜୀବନଯାପନ କରିବା ଏକ ପ୍ରକାର ଅସମ୍ଭବ।
ଟିକିଏ ତଳକୁ ଓହ୍ଲାଇଲେ ଆମେ ପହଞ୍ଚିବା ହିମାଚଳ ବା ମଧ୍ୟ ହିମାଳୟରେ। ଏଠାକାର ପାଣିପାଗ ବେଶ୍ ଅନୁକୂଳ ଆଉ ମନୋରମ। ଏଠାରେ କାଠରେ ତିଆରି ହୋଇଥିବା ସ୍ୱତନ୍ତ୍ର ଧରଣର ଘରକୁ କାଠକୁଣି କୁହାଯାଏ। ଏହା ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ସହ୍ୟ କରିପାରେ ଏବଂ ପ୍ରବଳ ଥଣ୍ଡାରୁ ମଧ୍ୟ ରକ୍ଷା କରେ। ଆଉ ହଁ, ଏହି ଅଞ୍ଚଳରେ ଅତ୍ୟନ୍ତ ସୁନ୍ଦର ମୋନାଲ ପକ୍ଷୀ ମଧ୍ୟ ଦେଖିବାକୁ ମିଳନ୍ତି। ସିମଲା ଏବଂ ମସୁରୀ ଭଳି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳଗୁଡ଼ିକ ମଧ୍ୟ ଏହି ଶ୍ରେଣୀରେ ହିଁ ଅବସ୍ଥିତ।
ଖାଲି ସୁନ୍ଦର ଦୃଶ୍ୟ ନୁହେଁ, ବରଂ ନିଜର ଅନନ୍ୟ ବନ୍ୟଜନ୍ତୁ ପାଇଁ ମଧ୍ୟ ଏହି ଅଞ୍ଚଳ ଖୁବ୍ ଜଣାଶୁଣା। ଏଠାରେ ରହୁଥିବା ହିମ କଲରାପତ୍ରିଆ ବାଘ ବା ସ୍ନୋ ଲିଓପାର୍ଡ ଏହାର ଏକ ଶ୍ରେଷ୍ଠ ଉଦାହରଣ। ପ୍ରକୃତି କିପରି ଏହି ପ୍ରାଣୀମାନଙ୍କୁ ଏଭଳି ଦୁର୍ଗମ ଏବଂ ଅତ୍ୟଧିକ ଥଣ୍ଡା ଅଞ୍ଚଳରେ ଖାପ ଖୁଆଇ ବଞ୍ଚିବା ପାଇଁ ଶକ୍ତି ଦେଇଛି, ତାହା ପ୍ରକୃତିରେ ଆଶ୍ଚର୍ଯ୍ୟଜନକ।
ଚତୁର୍ଥ ବିଭାଗ,
ଲଦାଖ, ଏକ ଶୀତଳ ମରୁଭୂମି। ଏବେ ଆସନ୍ତୁ ଆମ ଯାତ୍ରାର ମୋଡ଼ ବଦଳାଇବା। ସାଧାରଣତଃ ମରୁଭୂମି ଶବ୍ଦ ଶୁଣିଲେ ଆମ ମନକୁ ଖରା, ଉତ୍ତପ୍ତ ବାଲି ଏବଂ ଓଟର ଚିତ୍ର ଆସେ, ଠିକ୍ ନା? କିନ୍ତୁ ଆସନ୍ତୁ ଏକ ସମ୍ପୂର୍ଣ୍ଣ ଭିନ୍ନ ଧରଣର ମରୁଭୂମି ସହିତ ପରିଚିତ ହେବା।
ଏହି ତୁଳନାକୁ ଦେଖିଲେ ବୁଝିହେବ ଯେ ଗୋଟିଏ ପଟେ ସାଧାରଣ ଉତ୍ତପ୍ତ ବାଲୁକାମୟ ମରୁଭୂମି ରହିଥିବା ବେଳେ ଅନ୍ୟପଟେ ଲଦାଖ ଭଳି ଏକ ସ୍ଥାନ ରହିଛି। ଏଠାରେ ବର୍ଷସାରା ଅତ୍ୟଧିକ ଥଣ୍ଡା ଅନୁଭୂତ ହୁଏ ଏବଂ ଶୀତଦିନେ ତାପମାତ୍ରା -30 ଡିଗ୍ରୀ ତଳକୁ ଖସିଯାଏ। ଚାରିଆଡ଼େ ଖାଲି ପଥୁରିଆ ଓ ଆବଡ଼ାଖାବଡ଼ା ମାଟି, ଆଉ ବର୍ଷା ନାହିଁ କହିଲେ ଚଳେ। ସେଥିପାଇଁ ତ ଏହାକୁ ଶୀତଳ ମରୁଭୂମି କୁହାଯାଏ।
ତଥାପି ଏତେ ଦୁର୍ଗମ ଓ ହାଡ଼ଭଙ୍ଗା ଶୀତରେ ବି ନିଜସ୍ୱ ଏକ ଅପୂର୍ବ ସୌନ୍ଦର୍ଯ୍ୟ ଲୁଚି ରହିଛି। ବିଶ୍ୱପ୍ରସିଦ୍ଧ ପାଙ୍ଗଙ୍ଗ ହ୍ରଦର ନୀଳ ଜଳରାଶି ଏହାର ପ୍ରମାଣ। ଏବଂ ଏହି ଅତ୍ୟଧିକ ଥଣ୍ଡା ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ୟାକ୍ ବା ଚମରୀ ଗାଈ ହେଉଛନ୍ତି ଜୀବନର ଆଧାର। କ୍ଷୀର, ମାଂସ ଠାରୁ ଆରମ୍ଭ କରି ମାଲ ପରିବହନ ପର୍ଯ୍ୟନ୍ତ ସବୁକିଛି ପାଇଁ ଏହି ପ୍ରାଣୀଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ପଞ୍ଚମ ବିଭାଗ, ଉତ୍ତରର ବିଶାଳ ସମତଳ ଅଞ୍ଚଳ। ପର୍ବତମାଳାର ସେହି ପ୍ରବଳ ଥଣ୍ଡାରୁ ସିଧା ତଳକୁ ଓହ୍ଲାଇ ଆସନ୍ତୁ। ଏବେ ଆମେ ପହଞ୍ଚିଛେ ଦେଶର ସବୁଠାରୁ ଜନବହୁଳ ଏବଂ ଉର୍ବର ଅଞ୍ଚଳରେ, ଆମର ବିଶାଳ ସମତଳ ଭୂଭାଗ।
ମନରେ ପ୍ରଶ୍ନ ଉଠେ, ଏହି ଅଞ୍ଚଳ ଏତେ ଉର୍ବର କିପରି ହେଲା? ପ୍ରକୃତରେ ହିମାଳୟରୁ ବାହାରିଥିବା ତିନୋଟି ପ୍ରମୁଖ ନଦୀ, ଗଙ୍ଗା, ବ୍ରହ୍ମପୁତ୍ର ଏବଂ ସିନ୍ଧୁ, ନିଜ ସହିତ ଟନ୍ ଟନ୍ ଉର୍ବର ପଟୁମାଟି ଆଣି ଏଠାରେ ଜମା କରିଛନ୍ତି। ଏହି ପଟୁମାଟି କେବଳ ଦେଶର ନୁହେଁ, ବରଂ ପୃଥିବୀର ସବୁଠାରୁ ଉର୍ବର ମୃତ୍ତିକା ମଧ୍ୟରୁ ଅନ୍ୟତମ। ଆଉ ଏହା ହିଁ ଆମ ଦେଶର କୃଷିର ମୁଖ୍ୟ ମେରୁଦଣ୍ଡ।
ଏହି ଭୌଗୋଳିକ ଅବସ୍ଥିତି କିପରି ମାନବ ସମାଜକୁ ସିଧାସଳଖ ପ୍ରଭାବିତ କରୁଛି, ତାହା ବୁଝିବା ନିହାତି ଦରକାର। ଏହି ସମତଳ ତଥା ଉର୍ବର ଭୂମିରେ ପ୍ରଚୁର ପରିମାଣରେ ଫସଲ ଅମଳ କରାଯାଏ। ଏଠାରେ ବ୍ୟବହାର ହେଉଥିବା ଆଧୁନିକ ଚାଷ ପ୍ରଣାଳୀ ଏବଂ ଏହି ସବୁଜ କୃଷିକ୍ଷେତ୍ରଗୁଡ଼ିକ ହିଁ ପ୍ରମାଣ କରୁଛି ଯେ ଆମର ଏତେ ବଡ଼ ଜନସଂଖ୍ୟାର ଖାଦ୍ୟ ଚାହିଦା ଏହି ଅଞ୍ଚଳରୁ ହିଁ ମୁଖ୍ୟତଃ ପୂରଣ ହୋଇଥାଏ।
ଏହା କେବଳ ଚାଷ ପାଇଁ ସୀମିତ ନୁହେଁ। ଭୂମି ସମ୍ପୂର୍ଣ୍ଣ ସମତଳ ହୋଇଥିବାରୁ ଏଠାରେ ରାସ୍ତାଘାଟ ଏବଂ ରେଳପଥ ନିର୍ମାଣ କରିବା ମଧ୍ୟ ବହୁତ ସହଜ ହୋଇପାରିଛି। ସିଧା ସିଧା ରେଳ ଲାଇନ୍ ଏବଂ ରାଜପଥର ଯେଉଁ ଜାଲ ଏହି ଅଞ୍ଚଳରେ ବିଛାଇ ହୋଇ ରହିଛି, ତାହା ବିକାଶର ଗତିକୁ ଆହୁରି ଦ୍ରୁତ କରିଛି। ଗମନାଗମନ ଏବଂ କୃଷିର ଏହି ସୁବିଧା ଯୋଗୁଁ ହିଁ ଭାରତର ସର୍ବାଧିକ ଲୋକ ଏହି ଅଞ୍ଚଳରେ ବସବାସ କରିବାକୁ ପସନ୍ଦ କରନ୍ତି।
ଆମର ଏହି ରୋମାଞ୍ଚକର ଯାତ୍ରାର ଶେଷରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଚିନ୍ତା କରିବା। କେବଳ ମାନଚିତ୍ର ବାହାରକୁ ଯାଇ ଭାବନ୍ତୁ, ହିମାଳୟର ଏହି ବିଶାଳ ପ୍ରାଚୀର ଯଦି ନଥାନ୍ତା, ତେବେ କ'ଣ ହୋଇଥାନ୍ତା? ଏହା କେବଳ ମଧ୍ୟ ଏସିଆରୁ ଆସୁଥିବା ସେହି ଜୀବନନାଶକାରୀ ଥଣ୍ଡା ପବନରୁ ଆମକୁ ରକ୍ଷା କରୁନାହିଁ, ବରଂ ହଜାର ହଜାର ବର୍ଷ ଧରି ବାହ୍ୟ ଆକ୍ରମଣକାରୀଙ୍କ ଠାରୁ ମଧ୍ୟ ଆମ ଦେଶକୁ ଏକ ପ୍ରାକୃତିକ ସୁରକ୍ଷା ବଳୟ ଯୋଗାଇ ଆସିଛି। ବାସ୍ତବରେ ଆମର ଜଳବାୟୁ, ଆମର ସଂସ୍କୃତି ଏବଂ ଆମର ଐତିହାସିକ ସୀମାରେଖା ନିର୍ଦ୍ଧାରଣ କରିବାରେ ଏହାର ଭୂମିକା ଅତୁଳନୀୟ। ଆଶା କରୁଛୁ ଆଜିର ଏହି ଆଲୋଚନା ଆମ ଦେଶର ଭୂଗୋଳକୁ ନେଇ ଏକ ନୂଆ ଦୃଷ୍ଟିକୋଣ ପ୍ରଦାନ କରିବ ଏବଂ ଅଧିକ ଜାଣିବା ପାଇଁ ଉତ୍କଣ୍ଠା ସୃଷ୍ଟି କରିବ। ଆମ ସହ ଏହି ସୁନ୍ଦର ଯାତ୍ରାରେ ସାମିଲ ହୋଇଥିବାରୁ ଅନେକ ଅନେକ ଧନ୍ୟବାଦ।